ଦରକାର ପଡ଼ିଲେ ସବୁ ପ୍ରମାଣ ନେଇ ଆପଣ ଆମ ଘରକୁ ଆସିବେ।
ମୁଁ ନିଶ୍ଚୟ ଯିବି। ତାକୁ ଜେଲରେ ପୁରେଇବା ଯାଏ ମୁଁ ଆପଣଙ୍କୁ ସବୁ ସାହାଯ୍ୟ କରିବି।
ଏବେ ତୁ କୁଆଡ଼େ ଯିବୁ ଆଭା? ବହୁତ ଶୀଘ୍ର ତୋ ଅସଲ ଚେହେରାଟା ସମସ୍ତଙ୍କ ସାମ୍ନାକୁ ଆସିବ। ବାସ୍, ଅପେକ୍ଷା କର।
ଠିକ୍ ଅଛି, ଆମେ ଏବେ ଆସୁଛୁ।
ଭାଉଜ, ଏବେ ତମକୁ ଆଉ ଜୟ ଭାଇଙ୍କୁ କେହି ବି ଅଲଗା କରିପାରିବେନି। ଆମକୁ ଏବେ ଆଭାଙ୍କ ବିରୁଦ୍ଧରେ ପ୍ରମାଣ ମିଳିଯିବ।
ହଁ ଜୟା, ତମେ ଠିକ୍ କଥା କହିଛ। ମୁଁ ସାଇନାଥଙ୍କୁ ସେୟା ହିଁ ପ୍ରାର୍ଥନା କରୁଛି, ସବୁ ଯେମିତି ଭଲରେ ଭଲରେ ହେଇଯାଉ। କିନ୍ତୁ ଜୟା, ତମେ ଏ କଥା କାହାକୁ ବି କହିବନି। ଠିକ୍ ସମୟ ଆସିଲେ ସବୁ କଥା ସମସ୍ତଙ୍କ ସାମ୍ନାକୁ ଚାଲି ଆସିବ। ଆଭା ତାଙ୍କ ବାହାଘର ନବରାତ୍ରିରେ ଫାଇନାଲ କରିଛନ୍ତି ନା? ପବିତ୍ର ନବରାତ୍ରିରେ ଆଭାଙ୍କ ଅସଲ ଚେହେରା ମୁଁ ସମସ୍ତଙ୍କ ସାମ୍ନାକୁ ନେଇ ଆସିବି। ଜୟ ମା ଦୁର୍ଗା।
ଚାଲ।
ଆଚ୍ଛା ତାରା, ଏ ବର୍ଷ କମ୍ପାନୀର ଟର୍ଣ୍ଣ ଓଭର ହିସାବ ହେଲାଣି?
ନୋ, ଆଉ 2-3 ଡେଜ୍ ଲାଗିବ। ବାଇ ଦ we, ସେସବୁ ରୋହିତ ହ୍ୟାଣ୍ଡେଲ୍ କରୁଛନ୍ତି।
ନୋ, ସେ ପ୍ରୋଜେକ୍ଟ ତମେ ମୋତେ ମେଲ୍ କରିଦିଅ। ମୁଁ ମାଇଙ୍କ ସାଙ୍ଗରେ ଡିସ୍କସ୍ କରି ତାକୁ ଫାଇନାଲ୍ କରିବି। ଓକେ ମାମୁଁ, ଗୁଡ୍ ମର୍ଣ୍ଣିଂ।
ଭେରି ଗୁଡ୍ ମର୍ଣ୍ଣିଂ ବେଟା।
ଗୁଡ୍ ମର୍ଣ୍ଣିଂ ମାଇ।
Good morning.
ତମ ଭାଇ ଭଉଣୀ ଦିଟାଙ୍କର ଲେଟ୍ରେ ଉଠିବାର ଅଭ୍ୟାସ ହେଇଗଲାଣି। ଦେଖୁନ, ଆମେ ସମସ୍ତେ ବ୍ରେକଫାଷ୍ଟ କରିସାରିଲୁଣି, ଏବେ ତମମାନେ ବ୍ରେକଫାଷ୍ଟ କରୁଛ।
ହଁ ବିସ୍ମା, ୟୁ ଆର୍ ରାଇଟ୍। ଆମେ ଭାଇ ଭଉଣୀ ଦି ଜଣ ଯାକ ରାଣ ଖାଇଛୁ, ଲେଟ୍ରେ ଉଠିବୁ, ଲେଟ୍ରେ ଖାଇବୁ, ସବୁ ଲେଟ୍ରେ କରିବୁ।
ବଟ୍ ଯେଉଁମାନେ ଲେଟ୍ରେ ଉଠନ୍ତି ସେମାନଙ୍କୁ ଦୁନିଆ ପଛରେ ପକେଇଦିଏ।
ଏଇଟା ହେଉଛି ବିଜନେସ୍ ସଫଳ ହେବାର ମନ୍ତ୍ର। ଏ କୋର୍ଟକୁ ନୋଟ୍ କରାଯାଉ।
ବାଇ ଦ we, ଭୂମି କାହିଁ?
ଡାଡି, ମୁଁ ଏଇଠି। ମମି, ମୁଁ ମେହେନ୍ଦି ପତ୍ର ଆଣିବାକୁ ଯାଇଥିଲି। ୟାକୁ ବାଟିବା ପୂର୍ବରୁ ମୋତେ ଆପଣଙ୍କ ଆଶୀର୍ବାଦ ଦରକାର।
ମେହେନ୍ଦି? But Y?
କାଲି ଆଭାଙ୍କର ମେହେନ୍ଦି ନା?
ଭୂମି, କ'ଣ କହୁଛୁ ତୁ? ତୁ ତୋ ପାଇଁ ସଉତୁଣୀ ଆଣିବାକୁ ଚାହୁଁଛୁ?
ଆମକୁ ତ ଏସବୁ କରିବାକୁ ପଡ଼ିବ ନା।
କାହିଁକି ଭୂମି ବେଟା, କାହିଁକି ତୁ ଏ ଘରେ ନିଜ ହାତରୁ ନିଜେ ଶଙ୍ଖା ଭାଙ୍ଗି ଦେଇ ଆଉ କାହା ହାତରେ ମେହେନ୍ଦି ଲଗେଇବୁ? ଏଗୁଡ଼ାକ ମୁଁ ଦେଖିପାରିବିନି।
ଡାଡି, ମମି, ମୁଁ ଜାଣିଛି ଆପଣମାନେ ମୋତେ ବହୁତ ଭଲ ପାଆନ୍ତି, କିନ୍ତୁ ଜୟ ଆଉ ଆଭାଙ୍କର ବାହାଘର ପାଇଁ ଆପଣ ମନା କରନ୍ତୁନି। ସେମାନଙ୍କର ବାହାଘର ହେବା ନିହାତି ଦରକାର। ଜୟଙ୍କର ଖୁସିରେ ହିଁ ତ ଆମ ସମସ୍ତଙ୍କର ଖୁସି ନା। ପ୍ଲିଜ୍ ଡାଡି, ରାଜି ହେଇଯାଆନ୍ତୁ ପ୍ଲିଜ୍। ମମି, ପ୍ଲିଜ୍ ମାନିଯାଆନ୍ତୁ ପ୍ଲିଜ୍। ଯଦି ଆପଣମାନେ ମୋତେ ଭଲ ପାଉଛନ୍ତି ତାହେଲେ ମୋତେ ଏ ଖୁସି ଦେଇଦିଅନ୍ତୁ, ଯାହାଦ୍ୱାରା ମୁଁ ଜୟ ଆଉ ଆଭାଙ୍କର ବାହାଘର ଖୁସିରେ ଖୁସିରେ କରିପାରିବି।
ତୁ ଚାଲ ମୋ ସାଙ୍ଗରେ। ଭୂମି, କ'ଣ କରିବାକୁ ଯାଉଛୁ ତୁ? ଏସବୁ କରିକି ତୁ ପ୍ରମାଣ କ'ଣ କରିବାକୁ ଚାହୁଁଛୁ? You are great. ଦୁନିଆ ସାମ୍ନାରେ ତୁ କେତେ ଭଲ, କେତେ ମହାନ, ସେଟା ଶୋ କରିବାକୁ ଯାଉଛୁ?
ନାଇଁ ମମି, ମୁଁ
ନୋ, ମୁଁ କିଛି ଶୁଣିବାକୁ ଚାହୁଁନି। ଆରେ କେମିତିକା ସ୍ତ୍ରୀ ତୁ? ତୋ ନିଜ ହଜବେଣ୍ଡକୁ ତୁ ଆଉ କାହାକୁ ଦାନ କରିବାକୁ ଯାଉଛୁ, ସେ ପୁଣି ଆଭା ଭଳିଆ ଝିଅକୁ। ଭୂମି, ଜୟ ତୋତେ କେତେ ଭଲ ପାଏ ସେ କଥା ମୁଁ ଜାଣିନି, ବଟ୍ ତୋ ଭିତରେ ଜୟ ପାଇଁ କେତେ ଭଲ ପାଇବା ଅଛି ସେଇଟା ମୁଁ ଦେଖି ସାରିଛି। ତାପରେ ବି ତୁ ଏତେ ବଡ଼ ସାକ୍ରିଫାଇସ୍ କାହିଁ କରିବାକୁ ଚାହୁଁଛୁ? ୱେଟ୍ ଭୂମି, ଏସବୁ ପେପର୍ସ ମୁଁ ତୋତେ କ'ଣ ପାଇଁ ଦେଇଥିଲି? ପଢ଼ିବା ପାଇଁ ଦେଇଥିଲି ନା? ତାପରେ ବି ତୁ, ବାଇ ଦ we, ମୁଁ ତତେ ଏ ଘରକୁ ବୋହୂ କରି କାହିଁକି ଆଣିଥିଲି? ମୋ ପୁଅର ହାତ ଛାଡ଼ି ଅଧା ରାସ୍ତାରେ ଚାଲିଯିବା ପାଇଁ? ତୁ ବି ତ ସେ ପେପର୍ସରେ ସାଇନ୍ କରିଛୁ, ଆଉ ତୁ ବି ଭଲ ଭାବରେ ଜାଣିଛୁ ସେ ପେପର୍ସର ପାୱାର କେତେ। ତାପରେ ବି ତୁ ଏତେ ବଡ଼ ସାହସ କେମିତି କଲୁ? କେମିତି ତୁ ଚାହୁଁଛୁ ଯେ ଜୟର ବାହାଘର ଆଭା ସାଙ୍ଗରେ ହବ ବୋଲି?
ନାଇଁ ମମି, ମୋ କଥା ଟିକେ ଶୁଣନ୍ତୁ।
ନୋ, ମୁଁ କିଛି ଶୁଣିବାକୁ ଚାହୁଁନି। ମୁଁ ଜାଣିଛି ତୁ ମତେ କ'ଣ ଶୁଣେଇବୁ। ଆଭା ଜୟକୁ ଭଲ ପାଏ, ଜୟ ଆଭାକୁ ଭଲ ପାଏ, ସେମାନେ ପରସ୍ପରକୁ ଭଲ ପାଆନ୍ତି, ସୋ ସେମାନେ ମ୍ୟାରେଜ କରିବା ଦରକାର, ଏୟା ନା?
ନାଇଁ ମମି, ମୁଁ ସେମିତି କେତେବେଳେ କହିଲି? ସେମିତି ବିଲକୁଲ ବି ନୁହଁ। ରହିଲା ଜୟଙ୍କ କଥା, ଜୟଙ୍କୁ ଆଭା ଜମା ବି ଭଲ ପାଆନ୍ତିନି, ସେ ସବୁ ମିଛ।
What? But ତାପରେ ବି ତୁ ସେମାନଙ୍କର ବାହାଘର କରିବାକୁ ଚାହୁଁଛୁ?
ମମି, ମୁଁ କେତେବେଳେ କହିଲି ସେମାନଙ୍କର ବାହାଘର ହବ ବୋଲି?
ବଟ୍ ମୁଁ କିଛି ବୁଝିପାରୁନି ଭୂମି, ତୁ ତ ବାହାଘର ସବୁ ଆରେଞ୍ଜମେଣ୍ଟ କରିସାରିଛୁ।
ହଁ ମମି, ବାହାଘରର ସବୁ ଆରେଞ୍ଜମେଣ୍ଟ ମୁଁ କରୁଛି, ଆଉ ମୁଁ ଚାହୁଁଛି ଆପଣ ବି ସେଥିରେ ସାମିଲ ହୁଅନ୍ତୁ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି ମମି, ଜୟଙ୍କର ବାହାଘର ମୁଁ ଆଭାଙ୍କ ସାଙ୍ଗେ ଜମା ବି ହେବାକୁ ଦେବିନି।
ଏଇ କ'ଣ କରୁଛନ୍ତି ଆପଣ? ଉଠନ୍ତୁ, ଉଠନ୍ତୁ, ଉଠନ୍ତୁ।
ଜୟ ବାବୁ, ତମ ଗୋଡ଼ ଧରୁଛି ଜୟ ବାବୁ, ମୋ ଝିଅକୁ ଟିକେ ଦୟା କର, ଦୟା କର ମୋ ଝିଅକୁ। ଜୟ ବାବୁ, ମୋ ଝିଅ ବହୁତ ନିରୀହ ଝିଅ, ମୋ ଝିଅ ବହୁତ ନିରୀହ, ବହୁତ ଭଲ ମୋ ଭୂମି। ତାକୁ ତମ ଜୀବନ ଭିତରୁ ବାହାର କରିଦିଅ ନା ଜୟ ବାବୁ, ତାକୁ ତମ ଜୀବନରୁ ବାହାର କରିଦିଅ ନା। ତା ଜୀବନକୁ ତମେ ନର୍କ କରିଦିଅ ନା, ନର୍କ ଭିତରକୁ ତମେ ତାକୁ ଠେଲି ଦିଅ ନା ଜୟ ବାବୁ।
ଉଠନ୍ତୁ ଆପଣ, ଉଠନ୍ତୁ, ଉଠନ୍ତୁ।
ଜୟ ବାବୁ, ଯଦି ଭୂମି ସାଙ୍ଗରେ ତମର ଝଗଡ଼ା ହେଇଛି ତାହେଲେ ମତେ କୁହ, ମୁଁ ତା ସାଙ୍ଗରେ କଥା ହେବି, ତାକୁ ବୁଝେଇବି। ସିଏ ଆସି ତମ ଗୋଡ଼ ଧରିବ, ତମକୁ ଭୁଲ ମାଗିବ ଜୟ ବାବୁ, କିନ୍ତୁ ମୋ ଝିଅକୁ ତମେ ତମ ଜୀବନରୁ ବାହାର କରିଦିଅ ନା, ବାହାର କରିଦିଅ ନା ମୋ ଝିଅକୁ। ଜୟ ବାବୁ, ତମେ ଆଉ ଯାହା ଦଣ୍ଡ ଦବା କଥା ଦିଅ, ସେ କିଛି ପ୍ରତିବାଦ କରିବନି ଜୟ ବାବୁ, ହେଲେ ତମ ଜୀବନରୁ ତାକୁ ତମେ ବାହାର କରିଦିଅନି, ବାହାର କରିଦିଅନି।
ଉଠନ୍ତୁ, ଉଠନ୍ତୁ ଆପଣ।
ଦୟା କର ମୋ ଝିଅକୁ।
ଆପଣ ମନ ଦୁଃଖ କରନ୍ତୁନି, ଆପଣଙ୍କୁ କିଛି କରିବାକୁ ପଡ଼ିବନି। ମୁଁ ମାନୁଛି, ଦିନେ ଆପଣଙ୍କୁ ଏ ଘରକୁ ମୁଁ ଚାକର କରି ଆଣିଥିଲି, କିନ୍ତୁ ଆଜି ଆପଣଙ୍କୁ ମୁଁ ଯେତିକି ସମ୍ମାନ ଦେଉଛି ସେତିକି ସମ୍ମାନ ମୁଁ ମୋ ଡ୍ୟାଡ଼୍କୁ ଦେଉଛି। ବାକି ରହିଲା ଭୂମି କଥା, ଭୂମି ଗୋଟେ ଭଲ ଝିଅ, ତା ସହିତ ମୋର ଆଗ ଭଳି କିଛି ଶତ୍ରୁତା ନାହିଁ।
ତାହେଲେ ତମେ ଦି ଜଣ ସାଥୀ ହେଇ କାହିଁକି ରହୁନା ଜୋଇଁ ବାବୁ? କାହିଁକି ସୁଖରେ ସଂସାର କରୁନ?
ସେସବୁ ଏବେ ଆଉ ସମ୍ଭବ ନୁହେଁ।
କାହିଁକି ଅଯଥା ଲୁହ ଗଡ଼ଉଛୁ ଦୟାନିଧି ବାବୁ?
ଧେତେରିକା, ଇଏ ତ ଏପର୍ଯ୍ୟନ୍ତ ଶୋଇଛି।
ତାହେଲେ କ'ଣ କରିବା?
ଗୋଟେ କାମ କରିବା, ତାକୁ ଚାଲ ଉଠେଇବା। ଆଉ ଉଠେଇ ସାରିକି ତାକୁ ଆମେ ଖୁସି ଖବରଟା ଦବା।
ଭାଣିଜୀ,
ଭାଣେଜୀ, ଭାଣେଜୀ,
ଭାଣିଜୀ।
ନା ଉଠୁନି, ଜୋରରେ ଡାକିବା। ଭାଣେଜୀ।
ମାରିଦେବୁ ନା କ'ଣ?
Shut up! ତମେ ମାନେ ତ ମତେ ପୁରା ଡରେଇ ଦେଇଥିଲ। ସାରା ରାତି ଅନିଦ୍ରା ହେଇ ଏବେ ଏବେ ଟିକେ ଶୋଇଥିଲି, ଆଉ ତମମାନେ ଆସି ଶିଟ୍ ଷ୍ଟୁପିଡ୍ କୁକୁର। କ'ଣ ହେଲା? କ'ଣ ପାଇଁ ଚିଲଉଥିଲ?
ଓହୋ ଭାଣିଜୀ, ତତେ ଗୋଟେ ନୂଆ ଖବର ଦବା ପାଇଁ ଆମେ ଡାକୁଥିଲୁ।
ନୂଆ ଖବର କ'ଣ ହେଇଛି? ଭୂମି ଆଉ ଜୟା କାଲି ରାତିରେ କୁଆଡ଼େ ଯାଇଥିଲେ ଜଣା ପଡ଼ିଗଲା?
ନା।
ଦେନ୍?
ବୁଝିଲୁ ଭାଣିଜୀ, ଆମେ ତତେ କହିବାକୁ ଆସିଥିଲୁ ଯେ ଭୂମି ସେ ହଲରେ କ'ଣ କରୁଛି, ଚାଲ ଦେଖିବୁ ଚାଲ।
କ'ଣ କରୁଛି?
ଆଲୋ ଭାଣିଜୀ, ତୋର ଆଉ ଜୟର ମେହେନ୍ଦି ପାଇଁ ଭୂମି ଘର ଲୋକଙ୍କୁ ସବୁ ପୁରା ବୁଝଉଛି ଆଉ ସବୁ ଆରେଞ୍ଜମେଣ୍ଟ କରିବ ବୋଲି କହୁଛି।
What? ଭୂମି ମୋ ମେହେନ୍ଦି ପାଇଁ ପ୍ଲାନ୍ କରୁଛି?
ଏମିତି ଲୁହ ଗଡ଼େଇ କିଛି ଲାଭ ନାହିଁ ଦୟାନିଧି ବାବୁ, କିଛି ଫାଇଦା ନାହିଁ। ତମର ଲୁହର ମୂଲ୍ୟକୁ ଯଦି କେହି ବୁଝିପାରୁଥାନ୍ତେ ତାହେଲେ କେବେଠାରୁ ବୁଝି ସାରନ୍ତେନି। ଯାହାଙ୍କ ଛାତି ତଳେ ହୃଦୟ ଜାଗାରେ ପଥର ଅଛି ସେ କେମିତି ବୁଝିବେ? ଜୟା, ଦୟାନିଧି ବାବୁଙ୍କୁ ସାଙ୍ଗରେ ନେଇଯା, ତାଙ୍କ ରୁମରେ ଛାଡ଼ିଦେବୁ।
ଆସନ୍ତୁ ମଉସା।
କାକା, ତମେ ବି କ'ଣ ମୋତେ ବୁଝିବାକୁ ଚେଷ୍ଟା କରୁନ?
ଜୟ ବାବା, ବୋଧହୁଏ ଘରେ ମୁଁ ହିଁ ଜଣେ ମଣିଷ ଯିଏକି ସମସ୍ତଙ୍କଠୁ ତମକୁ ଅଧିକ ବୁଝିଛି। ଆଉ ସେଇଥିପାଇଁ ତ ମୁଁ ଚାହୁଁନି ଆଭାଙ୍କ ସହ ତମର ବାହାଘର ହଉ।
କାକା, ମୁଁ ତ କେବେ ଭୂମିକୁ ଭଲ ପାଇନି, ଆଉ ଏକଥା ଭୂମି ବି ଜାଣିଛି।
ତାହେଲେ ମୋ ସାମ୍ନାରେ ଯେଉଁ ଜୟ ବାବା ଠିଆ ହେଇଛନ୍ତି ସେ କିଏ? ମୋ ସାମ୍ନାରେ ଯେଉଁ ଜୟ ବାବା ଠିଆ ହେଇଛନ୍ତି ସେ ଜୟ ବାବା ନୁହନ୍ତି ଯିଏ ଆଗରୁ ଥିଲେ। କେବଳ ଭୂମି ବୋହୁମାଙ୍କ ଭଲ ପାଇବା ହିଁ ତମକୁ ଏତେ ବଦଳେଇ ଦେଇଛି। ସମସ୍ତେ ତମକୁ ଅମଣିଷ ବୋଲି କହୁଥିଲେ। ସକାଳୁ ସଞ୍ଜ ଯାଏ ମଦ ନିଶାରେ ଟଳୁଥିଲ ତମେ।
24 ଘଣ୍ଟା ମଦ ବୋତଲ ହାତରେ ଧରୁଥିବା ମଣିଷକୁ ସେଇ ହାତରେ ମୁଁ ଦେବୀ ମାଙ୍କର ମୂର୍ତ୍ତି ଗଢ଼ିବା ଦେଖିଛି। କେମିତି, କାହା ପାଇଁ? ଦେବତାମାନଙ୍କୁ ମାନୁନଥିବା ଗୋଟିଏ ନିଶାଖୋର ଲୋକକୁ କାଉଡ଼ି ଯାତ୍ରା ପୁରା କରିବାର ମୁଁ ଦେଖିଛି। ତମେ ମାନ କି ନ ମାନ, ହେଲେ ମୁଁ କହିବି ଭୂମି ବୋହୁମା ଏ ଘରକୁ ଆସିବା ପରେ ହିଁ ତମେ ଏତେ ବଦଳିଛ।
କିନ୍ତୁ କାକା, ସେଇଥିପାଇଁ ତ ଭୂମି ସବୁବେଳେ ମୋର ଗୋଟେ ଭଲ ସାଙ୍ଗ ହେଇକି ରହିବ।
ସାଙ୍ଗ? ଜୟ ବାବା, ସ୍ତ୍ରୀ ଭାବରେ ଭୂମି ବୋହୁମା ଯୋଉ ଭଲ ପାଇବା ତମକୁ ଦେଇପାରିବେ, ସେ ଆଉ କୋଉ ରୂପରେ ସେ ଭଲ ପାଇବା ତମକୁ ଦେଇପାରିବେନି।